କେନ୍ଦୁଝର:ବଳଦେବଜୀଉଙ୍କ ହେରାପଞ୍ଚମୀ ପାଳିତ। ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଗବତୀ ମାତା ସୁଭଦ୍ରା ଓ ପରମ ବନ୍ଦନୀୟ ହଳଲଙ୍ଗଳଧାରୀ ବଳଦେବଜୀଉ 72 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱର ସର୍ବୋଚ୍ଚ ନନ୍ଦିଘୋଷ ରଥରେ ଦର୍ଶାନି ବାହାରିସି ଭକ୍ତମାନଙ୍କୁ ଦର୍ଶନ ଦେଇ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲୌକିକ ଲୀଳା କରିବା ପାଇଁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ତୁହାକୁ ତୁହା ବର୍ଷା ଲାଗି ରହିଥିଲେ ମଧ୍ୟ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଡ଼ପ ମଣ୍ଡପରେ ଯେଉଁମାନେ ଶ୍ରୀଜୀଉଙ୍କର ଦର୍ଶନ କରନ୍ତି, ସେମାନେ ମହାପୁଣ୍ୟ ଲାଭ କରନ୍ତି। ଶ୍ରୀମନ୍ଦିରରେ ଅର୍ଦ୍ଧାଙ୍ଗିନୀକୁ ଏକୁଟିଆ ଛାଡ଼ିଦେଇ ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀକୁ ଚାଲି ଆସିଥିବାରୁ ଆଜି ହେରାପଞ୍ଚମୀ ତିଥିରେ ଜଗତଜନନୀ ମା ଲକ୍ଷ୍ମୀ ପ୍ରଭୁଙ୍କୁ ସାକ୍ଷାତ କରି ବିରକ୍ତି ପ୍ରକାଶ କରିବେ। ମା ଲକ୍ଷ୍ମୀଙ୍କୁ ଶାନ୍ତ କରିବା ନିମନ୍ତେ ମହାପ୍ରଭୁ ଆସନ୍ତା 9 ତାରିଖରେ ଫେରିଯିବା ପାଇଁ କଥା ଦେବା ସତ୍ତ୍ୱେ ରାଗ ତମତମରେ ରଥର ଚକକୁ ଭାଙ୍ଗିଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମା ଲକ୍ଷ୍ମୀ। ଏହି ଅପୂର୍ବ ଲୀଳାକୁ ଦର୍ଶନ କରି ବିଭୁକୃପା ଲାଭ କରିବା ପାଇଁ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ସମିତି ତରଫରୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। Bureau report, KD News Odia.